ସମସ୍ତଙ୍କୁ ନମସ୍କାର and welcome back to our channel Amaira Das. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ତ କାଲି ମାଆଙ୍କର ଦଶମୀ ଥିଲା, ଦଶହରା ଦିନ ଥିଲା, ତ ସମସ୍ତେ ନିହାତି ବୁଲିବାକୁ ଯାଇଥିବେ। କାଲି ଟିକେ ଦିନ ବେଳା ଟିକେ ପାଗ ଦେଇଥିଲା, କିନ୍ତୁ ରାତିରୁ ପୁରା ବର୍ଷା ଲାଗି ରହିଛି। ଏବେ ବି ଦେଖନ୍ତୁ ଖରା କରୁଛି ଆଉ ତା ସହିତ ଝିପଝିପ ବର୍ଷା ବି ହେଉଛି। ତ ଆଜି ଭସାଣି କ୍ୟାଲେଣ୍ଡରରେ ତ ଦେଇଛି, ଆଜି ଭସାଣି ଅଛି। ତ ଆଜି ବି ଲୋକଙ୍କର ଭିଡ଼ ହେବ, ଆଜି ବି ଲୋକମାନେ ଦେଖିବାକୁ ଯିବେ। ବର୍ଷା ହେଲେ ବି ଲୋକ ଯିବେ। ମୁଁ ତ ଭିଡ଼ିଓ ଅପଲୋଡ଼ କରିଥିଲି, ଯାଇଥିଲି, କିନ୍ତୁ ମୁଁ କେଉଁଠି ବି ଓହ୍ଲେଇନି, କାହିଁକିନା ଏତେ କାଦୁଅ, ଏତେ କାଦୁଅ କଥା ଛାଡ଼ନ୍ତୁ, ଏତେ ଭିଡ଼, ଏତେ ଗହଳି। ଗହଳି ଛାଡ଼, ତମେ ଗାଡ଼ି ରଖିବାକୁ ମାନେ ମଣ୍ଡପ ଛାଡ଼ିକି ଯିବ ଗାଡ଼ି ରଖିବାକୁ, ତାପରେ ପୁଣି ଯେଉଁ ରିଟର୍ଣ୍ଣ କରିବ ଚାଲି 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 ଚାଲି, ସେଇଟା ବହୁତ କଷ୍ଟ। ତାପରେ ଯାଇଥିଲି ତ ଖାଲି ଆପଣମାନଙ୍କୁ ଗେଟ୍ ଗୁଡ଼ାକ ଦେଖେଇଛି, ଗୋଟେ ଦୁଇଟା ଜାଗାରେ ଦେବୀଙ୍କୁ ଦେଖେଇଛି। ବହୁତ ବର୍ଷା ବି ହେଲା ସେଦିନ। ତ ମୁଁ ଯାଇଥିଲି, ଯାହା ବୁଲିଥିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଛି। ତ ଆଜି ତ ଭସାଣି ଅଛି, ବହୁତ ଲୋକ ଯିବେ ବୋଧେ ଆଜି ଦେଖିବା ପାଇଁ, ବହୁତ ଲୋକ ଯିବେ, କାହିଁକିନା ପାଗ ଟିକେ ଦେଲାଣି, ଖରା ବି ଆସିଲାଣି। ତ ମୁଁ ଏବେ ଗାଧେଇ ପଳେଇ ଆସିଛି। ଆଜି ହେଉଛି ଗୁରୁବାର, କାମ ହେଇନି। ତ ଚାଲନ୍ତୁ ଫାର୍ଷ୍ଟ ଠାକୁର ପୂଜା କରିଦେବି, ତାପରେ କ'ଣ କାମ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଠାକୁର ପୂଜା କରିବାକୁ ଆଜି ମୋତେ ଏତେ ସମୟ ଲାଗିଲା। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଏବେ ଏତେ ଜୋର ସୁନ୍ଦର ଖରା ହେଉଥିଲା କି ବର୍ଷା ପୁରା କାଚୁଛି। ତ ଗୁଡୁ ହେରିକା କେହି ବି ଉଠି ନାହାନ୍ତି। କ'ଣ କାମ ହବ କ'ଣ ନାହିଁ, କିନ୍ତୁ ଏତେ ଜୋରରେ ବର୍ଷା ପକଉଛି। ମୁଁ ଆଜି ଠାକୁର ପୂଜା କରିବାକୁ ମୋତେ ଗୋଟେ ଘଣ୍ଟା ଲାଗିଗଲା, ମାନେ ଚଉରାକୁ ଯାଇପାରୁନି, ଏତେ ଜୋରେ ବର୍ଷା କାଚୁଛି। ତ କ'ଣ ଗୋଟେ ଜଳଖିଆ ବନେଇବା, ସମସ୍ତେ ଖାଇବେ। ଭାତ ବସେଇ ଦେଇଛି, ଫାର୍ଷ୍ଟ ଭାତ ବସେଇ ଦେଇଛି, କାହିଁକିନା ଡେରି ହେଇଯାଇଥିଲା, ତ ଭାତ ବସେଇ ଦେଇଛି। ତାପରେ ମମି ଫୁଲ ତୋଳିକି ଆଣିକି ଦେଲେ, ଠାକୁର ପୂଜା ହେଲା। ବର୍ଷା, ଗୁଡୁକୁ ଦେଖିବା, ଗୁଡୁ ଶୋଇଛି, ମାନେ ଆବାଜ ବି ସେମିତି ଆସୁନଥିବ, ଏତେ ଜୋର ବର୍ଷା ହେଉଛି। ତ ତାପରେ ମୁଁ ଏଇଠି ଲଞ୍ଚ ଖାଉଛି, ମାନେ ଦ୍ୱିପହର ଖାଇବା ଖାଉଛି। ଆଉ କିଛି ବି ତା ମଝିରେ ଭିଡ଼ିଓ ସୁଟ୍ କରିନି। ତ ଏଇଠି ଭାତ ଆଉ ଘାଣ୍ଟ, ମାନେ ମିକ୍ସ ତରକାରୀ କରିଥିଲି, ବୁଟ ଡାଲି ପକେଇକି, ସବୁ ପରିବା ଯେହେତୁ ଥିଲା କରିଦେଇଥିଲି, ଡାଲି କରିନି। ତାପରେ ଛଚିନ୍ଦ୍ରା, ଭେଣ୍ଡି, ଆଉ କ'ଣ ପକେଇଥିଲି ତ ଝୁଡ଼ୁଙ୍ଗ, ଏମିତି ସବୁ ପରିବାକୁ ଚିପ୍ସ କରିଦେଇଥିଲି ବେସନ ଗୋଳେଇକି। ଆଉ ବନେଇଥିଲି ଝୁଡ଼ୁଙ୍ଗ ଆଳୁ ଭଜା ଆଉ କାକୁଡ଼ି। ବାସ୍ ଏତିକି ମୁଁ ଖାଉଛି ଏଇଠି ବସିକି।
ଏ ଭାଇ, ଯେମିତି ହେଲା ସେ ଏଇଠୁ ନେଇ ଦାଣ୍ଡ ସେ ଖୋଲି ସାଇଲି।
ଏଇଟା କିଏ ତିଆରି କରିଛି? ଏଇ ଡଙ୍ଗାଟା ରିକି ତିଆରି କରିଛନ୍ତି। ଗୁଡୁ ଯାଉଛି ଛାଡ଼ିବାକୁ ଡଙ୍ଗା, ବର୍ଷା ଜୋରେ ହଉଛି।
ତ ସିଏ ପୁରା ଏଇଠି ବିକଳ ହେଉଛି, ଯିବି ଡଙ୍ଗା ଛାଡ଼ିବାକୁ, ମୁଁ ଡଙ୍ଗାଟା ଦେଇଦିଅ, ମୁଁ ତ ଦେଇଦେଲି। ତାପରେ ମୁଁ ଏଇଠି ବସିକି ଖାଇଲି। ତାପରେ ସମସ୍ତେ ଖାଇସାରିଥିଲେ, ଖାଲି ବାବା ଖାଇନଥିଲେ, ତାଙ୍କୁ ଭଲ ଲାଗୁନଥିଲା, ତ ସିଏ ଖାଇନଥିଲେ, ସିଏ ଲେଟ୍ରେ ଖାଇଲେ। ଆଉ ମୁଁ ଏଇଠି ଖାଇ ବସିଥିଲି, ସିଏ ଯାଇକି ସେପଟେ ଓଦା ହେଇକି ତାର ଡଙ୍ଗା ଛାଡ଼ିବାରେ ବ୍ୟସ୍ତ। ପେପରରେ ଯେହେତୁ ତିଆରି ହେଇଛି, ସେ ଡଙ୍ଗା ପୁରା ମାନେ ବୁଡ଼ି ଯାଉଛି, ବର୍ଷାରେ ଓଦା ହେଇଯାଉଛି ସାଙ୍ଗେ ସାଙ୍ଗେ। ତାପରେ ମୁଁ ଏଇଠି ପଳେଇ ଆସିଲି ସନ୍ଧ୍ୟା ଟାଇମ୍ରେ। ସନ୍ଧ୍ୟା ଦେଇକି ଗୁଡୁ ପାଇଁକା ଅଦା ରସ ଆଉ ମହୁ ଦେଇକି ତା ପାଇଁ ଗୋଟେ ମାନେ ଔଷଧ ଟାଇପ୍ର ବନଉଛି, କାହିଁକିନା ଏମିତି କଲେ ଥଣ୍ଡା ବି ଭଲ ହେବ, ପ୍ଲସ୍ ଝାଡ଼ା ବି କ୍ଲିଅର୍ ହେବ। ତ ତାକୁ ଏମିତି ଅଦା ରସରେ ମହୁ ଫେଣ୍ଟିକି ପିଆଇ ଦେଉଛି। ସେ କେତେ ବାହାନା କରିବ, ଜମା ପିଇବନି, କେତେ ବାହାନା କରୁଛି ଦେଖନ୍ତୁ। ପିଇଦେବ ସାଙ୍ଗେ ସାଙ୍ଗେ, କିନ୍ତୁ ଯେହେତୁ ଅଦାଟା ରାଗ, ତାର ବାହାନା ଚାଲିବ। ଆଉ
କୋଉଠି? ବସ୍ ମାମା। ପୁରା ମିଠା ମିଠା ଦେବି ଦେବି, ପିଇ ସାରିଲା ପାଣି ପିଇଦେଲେ ନୁହଁ, କାମ କରିବ। ନେ ନେ, ଆଉ ସଇଲା ସଇଲା ଧନ, ସଇଲା, ଆଉ ନାହିଁ ପାଣି। ନେ ନେ, ପାଣି ନେ, ସେଥିରେ ନାହିଁ। ଏଇଟା ନେ, ଏଠି ବସିବି। ଗୁଡୁ ମାମା, କ'ଣ ଖାଉଛ? ଆଉ କ'ଣ ଦେଖିବା, ତମେ କ'ଣ ଖାଉଛ? ମୁଢ଼ି। ଆଉ କ'ଣ ପଡ଼ିଛି ସେଥିରେ ଦେଖିବା। ମୁଢ଼ି ଆଉ ମିକ୍ସଚର।
ତ ଆଜି ରାତି ଖାଇବା ବହୁତ ଜଲ୍ଦି ସରିଯାଇଥିଲା, 9:30 ପାଖାପାଖି ହେବ ସବୁ ସରିଯାଇଥିଲା ଖାଇବା ପିଇବା। ତ ମୁଁ ଏଇଠି ମୁହଁ ଧୋଇକି ପଳେଇ ଆସିଲି। ମୁଁ ରାତିରେ ଯେଉଁ ମାତ୍ର କିଛି ଲଗାଏନି, ଦୁଇଟା ଜିନିଷ ୟୁଜ୍ କରେ ବେଶୀ। ଯଦି ମୁହଁ ମୋତେ ମାନେ ଫେସ୍ଟା ଅଡ଼୍ ଲାଗୁଥାଏ କି କୁଆଡ଼େ ବାହାରକୁ ଯାଇଥାଏ, ତା ପରଦିନ ମୁଁ ଆଉ ଗୋଟେ ଜିନିଷ ଏଥିରେ ଆଡ଼୍ କରେ। ସେଇଟା ମୁଁ କେବେ ଆପଣମାନଙ୍କ ସହିତ ସେୟାର କରିବି। ତିନିଟା ଜିନିଷ ପର୍ଟିକୁଲାର, ମୁଁ ତିନିଟା ଜିନିଷ ଆଡ଼୍ କରେ, ୟୁଜ୍ କରେ। ଆଉ ଦୁଇଟା ଜିନିଷ ରେଗୁଲାରଲି ୟୁଜ୍ କରେ। ଗୋଟେ ହେଉଛି ରୋଜ୍ ୱାଟର୍। ତ ମୁହଁକୁ ଭଲ ଭାବରେ ପ୍ଲେନ୍ କ୍ଲିନ୍ କରିକି ପଳେଇ ଆସେ, ପୋଛି ଦିଏ ତାକୁ ଭଲକି, ପୁରା ମାନେ ରବ୍ କରିକି ପୋଛେନି, ଏମିତି ହାଲକାରେ ପୋଛିବେ। ତାପରେ ଏମିତି ରୋଜ୍ ୱାଟର୍ ନେଇକି, ଗୋଲାପ ଜଳ ନେଇକି ହାତରେ ଟ୍ୟାପ୍ ଟ୍ୟାପ୍ କରିକି ସବୁଆଡ଼େ ଲଗେଇଦିଏ। କେଉଁ ସ୍ପନ୍ସର୍ ଭିଡ଼ିଓ ନୁହଁ କି ଆକୁ ମୁଁ କିଛି ଦେଖାଉନି, ସ୍ପନ୍ସର୍ ମୋତେ କିଏ ପଇସା ଦେଇନି ଏଠି ସୁଟ୍ କରିବା ପାଇଁ। ମୁଁ ଖାଲି ଏମିତି, ସେଥିପାଇଁ ମୁଁ ଦେଖାଉନି, ଡବା ଗୁଡ଼ାକ ଏମିତି ବନ୍ଦ କରିକି ଧରିଛି। ତାପରେ ଆଲୋଭେରା ଲଗେଇଦିଏ। ଆଲୋଭେରା ଦେଖନ୍ତୁ, ମୁଁ ଲଗେଇ ଲଗେଇ ସରିଯାଇଛି, ଏଥିରେ ପୁରା ଟିକିଏ ଲାଗୁଅଛି, ତ ଦେଖାଯାଉନି। ଆଲୋଭେରା ଲଗେଇଦିଏ ପୁରା ଭଲକି, ସବୁଆଡ଼େ ଏମିତି ଲଗେଇଦିଏ। ତାପରେ ଆକୁ ପୁରା ଏମିତି ଭଲ ଭାବରେ ପୁରା ସବୁଆଡ଼େ ଯେଉଁ ଅଣ୍ଡର ଆଇରେ ଲଗେଇବେ, ଆଉ ପୁରା ମଥାରେ ଟିକେ ଏମିତି ଘଷିକି ଲଗେଇବେ, ତ ସବୁଆଡ଼େ ଲଗେଇଦିଏ ଆଲୋଭେରାଟାକୁ ଭଲ ଭାବରେ। ଆଉ ଏଇଟା କୌଣସି ସ୍ପନ୍ସର୍ ଭିଡ଼ିଓ ନୁହଁ, ମୁଁ ବାରମ୍ବାର କହିଦେଉଛି। ଆପଣ ଯେକୌଣସି ବ୍ରାଣ୍ଡର ଆଲୋଭେରା ଆଣିକି ଲଗେଇ ପାରିବେ, ଯଦି ଫ୍ରେଶ୍ ବି ଅଛି ତାହେଲେ ଭଲ। ତାରେ ଲିପ୍ରେ ଟିକେ ଲିପ୍ ବାମ୍ ଲଗେଇଦିଏ, ବାସ୍ ସରିଗଲା ନାଇଟ୍ କେୟାର ରୁଟିନ୍। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you for watching.